ମ୍ୟାଡ଼ାମ, କ'ଣ
କହିବା କଥା ଇଡି କି କହିସାରିଛି।
ତ ମ୍ୟାଡ଼ାମ, ଆଜି ଆସିଥିଲେ କ'ଣ ପାଇଁ, କାହିଁକି ଡାକିଥିଲେ?
କଳା କାରବାର ସମ୍ପର୍କରେ ଆପଣ ଜାଣିଥିଲେ?
ମୋ ସ୍ୱାମୀ ପୁରା ନିର୍ଦ୍ଦୋଷ ରାମଚନ୍ଦ୍ର।
ତାହେଲେ କେମିତି ଆରେଷ୍ଟ ହେଲେ ଅର୍ଚ୍ଚନା କେସ୍?
ଆରେଷ୍ଟ କାହିଁ ହେଇଛନ୍ତି? ସେ ଜଗବନ୍ଧୁ ହିଁ ଫସେଇଛି ମୋ ସ୍ୱାମୀକୁ।
ଆଚ୍ଛା, ସେ ଫସେଇଛନ୍ତି? କେମିତି ଫସେଇଛନ୍ତି? କ'ଣ କାରବାର ଥିଲା ମ୍ୟାଡ଼ାମ ତାଙ୍କର?
କିଛି କାରବାର ନାହିଁ। ଆମର ବହୁତ କିଛି ଇନକମ୍ ଟ୍ୟାକ୍ସ ଅଛି, ମୋ ଶ୍ୱଶୁରଙ୍କର ଅଜସ୍ର ସମ୍ପତ୍ତି ଅଛି।
କୁହାହଉଥିଲା ଯେ ଜଗବନ୍ଧୁଙ୍କର କଳା ଟଙ୍କାକୁ ଧଳା କରିବା ପାଇଁ ଖଗେଶ୍ୱର ଥିଲେ ମାଧ୍ୟମ। ଆଜ୍ଞା।
ତ ମ୍ୟାଡ଼ାମ, ଆପଣ କାହିଁ ପ୍ରତିକ୍ରିୟା ରଖନ୍ତୁ ମ୍ୟାଡ଼ାମ, ଟିକେ ପ୍ରତିକ୍ରିୟା ରଖନ୍ତୁ।
ଯାହା ଜାଣିଛନ୍ତି ଆପଣ ତ କହୁଛନ୍ତି, ଆଉ ମତେ କଣ ପଚାରୁଛନ୍ତି?
ମ୍ୟାଡ଼ାମ, କ'ଣ
କହିବା କଥା ଇଡି କି କହିସାରିଛି।
ଆଚ୍ଛା।
ତ ମ୍ୟାଡ଼ାମ, ଆଜି ଆସିଥିଲେ କ'ଣ ପାଇଁ, କାହିଁକି ଡାକିଥିଲେ?
କଳା କାରବାର ସମ୍ପର୍କରେ ଆପଣ ଜାଣିଥିଲେ?
ମୋ ସ୍ୱାମୀ ପୁରା ନିର୍ଦ୍ଦୋଷ ରାମଚନ୍ଦ୍ର।
ତାହେଲେ କେମିତି ଆରେଷ୍ଟ ହେଲେ ଅର୍ଚ୍ଚନା କେସ୍?
ଆରେଷ୍ଟ କାହିଁ ହେଇଛନ୍ତି? ସେ ଜଗବନ୍ଧୁ ହିଁ ଫସେଇଛି ମୋ ସ୍ୱାମୀକୁ।
ଆଚ୍ଛା, ସେ ଫସେଇଛନ୍ତି? କେମିତି ଫସେଇଛନ୍ତି? କ'ଣ କାରବାର ଥିଲା ମ୍ୟାଡ଼ାମ ତାଙ୍କର?
କିଛି କାରବାର ନାହିଁ। ଆମର ବହୁତ କିଛି ଇନକମ୍ ଟ୍ୟାକ୍ସ ଅଛି, ମୋ ଶ୍ୱଶୁରଙ୍କର ଅଜସ୍ର ସମ୍ପତ୍ତି ଅଛି।
କୁହାହଉଥିଲା ଯେ ଜଗବନ୍ଧୁଙ୍କର କଳା ଟଙ୍କାକୁ ଧଳା କରିବା ପାଇଁ ଖଗେଶ୍ୱର ଥିଲେ ମାଧ୍ୟମ। ଆଜ୍ଞା।
ତ ମ୍ୟାଡ଼ାମ, ଆପଣ କାହିଁ ପ୍ରତିକ୍ରିୟା ରଖନ୍ତୁ ମ୍ୟାଡ଼ାମ, ଟିକେ ପ୍ରତିକ୍ରିୟା ରଖନ୍ତୁ।
ଯାହା ଜାଣିଛନ୍ତି ଆପଣ ତ କହୁଛନ୍ତି, ଆଉ ମତେ କଣ ପଚାରୁଛନ୍ତି?
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।